ଫଳ ଖାଇଲା, କଳାକନା ବୁଲାଇ ଚାଲିଗଲା। ବିଳମ୍ବିତ ରାତିରେ ଆଜବେଷ୍ଟ ଭାଙ୍ଗି 50,000 ଟଙ୍କା ଚୋରି କରି ନେଇଗଲା ଜଣେ ଯୁବକ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମାର୍କୋଣା ବସଷ୍ଟାଣ୍ଡରେ ଥିବା ସାହୁ ଫ୍ରୁଟ୍ସ ଟ୍ରେଡର୍ସରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, କୁପୁରା ଗ୍ରାମର ଅନିରୁଦ୍ଧ ସାହୁ ଆଜି ସକାଳେ ଫଳ ଦୋକାନ ଖୋଲିବା ପରେ ଚୋରି ହୋଇଥିବାର ଜାଣିବାକୁ ପାଇଲେ। ଦୁର୍ବୃତ୍ତ ଜଣକ ଗତକାଲି ବିଳମ୍ବିତ ରାତିରେ ଦୋକାନର ଆଜବେଷ୍ଟ ଭାଙ୍ଗି ଭିତରକୁ ପଶିଥିଲେ। ପଶିବା ପରେ ବିଭିନ୍ନ ଫଳ ଖାଇବା ସହ 50,000ରୁ ଉର୍ଦ୍ଧ୍ୱ ଟଙ୍କା ଚୋରି କରି ନେଇଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ମୋ ନାଁ ବାସୁଦେବ ସାହୁ, ଘର କୁପୁରା ଆଉ ମାର୍କୋଣା ଦୋକାନ ଆମର ଫଳ ଦୋକାନ। କାଲି ରାତି 10ଟାରେ ଦୋକାନ ବନ୍ଦ କରିକି ଯାଇଥିଲି। ଆଜି ସକାଳୁ ବାପା ସକାଳୁ ଉଠିକି ଆସି ବାପା ଦୋକାନ ଖୋଲିଲା ବେଳକୁ ଦୋକାନ ଚୋରି ହେଇଛି ବୋଲିକି ଜଣା ପଡ଼ିଲା। ତାପରେ ଦେଖିଲା ବେଳକୁ ଉପରୁ ଭାଙ୍ଗିକି ଖସି ଚୋର ଆସିକି ଜଣେ ଲୋକ ହେଉଛି ପଇସା ପତ୍ର ପ୍ଲସ୍ ଫଳମୂଳ ଖାଇକି କିଛି ନେଇକି ଯାଇଛନ୍ତି।
କେତେ ପଇସା ଥିଲା ଆପଣଙ୍କର ଏଠି?
ମୋ 50,000 ପାଖାପାଖି ଚୋରି ହେଇଛି। କାଲି ବର୍ଷା ହେଇଥିଲା, ତାକୁ ଦୁଇ ହେଉଛି ଏକା ଯିବି ଦୋକାନରୁ ଆଉ ଦୋକାନ ବନ୍ଦ କରି ଏକା ଯିବି, ସେଥିପାଇଁ ନିଛାଟିଆ ରାସ୍ତା ଆଉ ସେଥିପାଇଁ ପଇସା ନେଇଥିଲିନି। ପାର୍ଟି ପେମେଣ୍ଟ ଦେବାର ଥିଲା କାଲି ଆଜି ସକାଳୁ, ଆଉ ସେଇଥିପାଇଁ ପଇସା ରଖିଦେଇ ଯାଇଥିଲି।
ଆଉ କିଛି ଫଳମୂଳ ଏଠି କିଛି ଚୋରି ହେଇଛି କି?
ନା, ଫଳ କିଛି ବିଶେଷ ଚୋରି ହେଇନାହିଁ। ଯାହା ଖାଇଛନ୍ତି, ଯାହା କ୍ୟାମେରା ଦେଖାଯାଉଛି ଖାଇଛନ୍ତି, କିଛି ନେଇକି ଯାଇଛନ୍ତି।
ଏପର୍ଯ୍ୟନ୍ତ ଥାନାରେ ଅଭିଯୋଗ କଲେଣି?
ନା, ଥାନାରେ ଅଭିଯୋଗ କରିନି। ବର୍ତ୍ତମାନ ଆସି ପହଞ୍ଚିଲି ଆଉ ଯାଇକି ଦେବି।
କେତେ ଜଣ ଦୁର୍ବୃତ୍ତ ଭାଙ୍ଗି?
ଜଣିଏ ଲୋକ, କ୍ୟାମେରାରେ ଜଣାପଡ଼ୁଛି ଜଣିଏ ଲୋକ।
କେତେ ରାତିରେ?
ରାତି ସେଇ 1, 1:30 ହବ ବୋଲି ଅନୁମାନ କରୁଛି।
ସିସି କ୍ୟାମେରାରେ କଏଦ ହେଇଛି?
ହଁ, ସିସି କ୍ୟାମେରା ସବୁ କଏଦ ହେଇଛି।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି କେମିତି ମୁଁ ପଇସା ମାନେ ସୁବିଧା ପଇସା ପତ୍ର ପାଇପାରିବି, ଯେମିତି ଉଚିତ ନ୍ୟାୟ ମିଳିବ ମୋତେ।